ହାଇ ଫ୍ରେଣ୍ଡସ୍, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇଛି ଗୋଟେ ଛୋଟ ସୁନ୍ଦର ରେସିପିଟେ। ସେଇ ରେସିପିଟା କ'ଣ, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଆଜି ମୁଁ ତିଆରି କରିବି ତରଭୁଜ ଚୋପାର ଗୋଟେ ସୁନ୍ଦର ଟେଷ୍ଟି ରେସିପିଟେ। ଦେଖନ୍ତୁ, ଏଇଠି ମୁଁ କିଛି ତରଭୁଜର ଚୋପା ନେଇଛି। ଫାଷ୍ଟ ମୁଁ ଯେଉଁ ଏଇ ତରଭୁଜ ନେଇଛି, ତରଭୁଜର ଚୋପାକୁ କ'ଣ କରିବି, ତାର ଯେଉଁ ଗ୍ରୀନ୍ ପାର୍ଟ ଅଛି, ମାନେ ଗ୍ରୀନ୍ ଅଂଶଟି ଅଛି, ତାକୁ ମୁଁ ଚାଞ୍ଚିକି ପକାଇଦେବି। ଗ୍ରୀନ୍ ଅଂଶକୁ ଆପଣମାନେ ବି ଚାଞ୍ଚି ଦେବେ। ତରଭୁଜର ଚୋପାକୁ ମୁଁ ଭଲ ଭାବରେ ଚାଞ୍ଚି ନେଇଛି, ଦେଖନ୍ତୁ। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବି। ତରଭୁଜର ଚୋପାକୁ ଦେଖନ୍ତୁ, ଏଠି ମୁଁ ଛାଞ୍ଚିକି ତାକୁ ଭଲ ଭାବରେ ଏମିତି ଛୋଟ ଛୋଟ ପିସ୍ କରି କାଟି ରଖିଛି। ଏମିତି ଛୋଟ ଛୋଟ ପିସ୍ କରି ହିଁ କାଟିବେ। ଏବେ ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି ଆଉ ସେଇ କରେଇରେ ଦେଇଛି ଦେଖନ୍ତୁ ଅଳ୍ପ ପାଣି। ତାପରେ ମୁଁ ଏଇଠି ଯେଉଁ କାଟିକି ରଖିଥିଲି ତରଭୁଜ ଚୋପା, ତରଭୁଜର ଚୋପାକୁ ଦେଇ ଦେଇଛି। ଏବେ ମୁଁ ଆଡ଼୍ କରୁଛି ଅଳ୍ପ ଲୁଣ, ଆଉ ଅଳ୍ପ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ତାକୁ କଭର କରିକି 10-12 ମିନିଟ୍ ଯାଏଁ ସିଝେଇ ନେବି। ଏବେ ଆସନ୍ତୁ ଏହି ରେସିପିଟିକୁ ତିଆରି କରିବା ପାଇଁ ତାର ଗୋଟେ ମସଲା ତିଆରି କରିନେବା। ଏଠି ମୁଁ ମସଲାରେ ୟୁଜ୍ କରୁଛି 2ଟା କଞ୍ଚା ଲଙ୍କା, ଅଳ୍ପ ଅଦା, ଅଳ୍ପ ରସୁଣ, ଗୋଟା ସୋରିଷ 2 ଚାମଚ, ଗୋଟା ଜିରା 1 ଚାମଚ। ଏଇସବୁକୁ ଦେଇ ତାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବି। ଏଇଠି ମସଲା ମୁଁ ରେଡ଼ି କରି ନେଇଛି। ଏବେ ଆସନ୍ତୁ ଟିକେ ଚେକ୍ କରିନେବା ଯେଉଁ ମୁଁ ତରଭୁଜ ଚୋପା ମୁଁ ସିଝିବା ପାଇଁ ଦେଇଥିଲି। ଦେଖନ୍ତୁ, ଏଇଠି ପୁରାପୁରି 13 ମିନିଟ୍ ହେଇଯାଇଛି। 13 ମିନିଟ୍ କେତେ ସୁନ୍ଦର ଭଲ ଭାବରେ ସିଝି ଯାଇଛି। ଆଉ ମୁଁ ଯେତିକି ବି ପାଣି ୟୁଜ୍ କରିଥିଲି, ଦେଖନ୍ତୁ ଏଇଠି ପାଣି ଶୁଖିଯାଇଛି। ଆପଣମାନେ ବି କମ୍ ପାଣି ଦେଇକି ୟୁଜ୍ କରିବେ। ଦେଖନ୍ତୁ, ଯେମିତି ସିଝିବା ଟାଇମ୍ରେ ତା'ର ପାଣିଟି ଏମିତି ଶୁଖି ଯାଇଥିବ, ନହେଲେ ପାଣିରେ ବହୁତ ସାରା ଭିଟାମିନ୍ ଯାଇକି ନଷ୍ଟ ହୋଇଯାଇଥାଏ। ଏମିତି ଶୁଖିଲା ଶୁଖିଲା ଟାଇପ୍ର ହିଁ କରିବେ। ଏବେ ଆସନ୍ତୁ ଏ କରେଇକୁ ମୁଁ ଓହ୍ଲେଇ ନେଉଛି। ତାପରେ ଆଉ ଗୋଟେ କରେଇ ମୁଁ ଏଇଠି ବସେଇ ନେଇଛି। କରେଇଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଏଇଠି ଦେଉଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରୁଛି ଗୋଟା ଜିରା, ନା ସରି, ଗୋଟା ସୋରିଷ, ଗୋଟା ଜିରା ଆଉ ଗୋଟା ପାନମଧୁରୀ, ଗୋଟେ ତେଜପତ୍ର। ତାପରେ ଏଇଠି ମୁଁ ଗୋଟେ ପିଆଜକୁ ଏମିତି କାଟିକି ରଖିଛି। ଦେଖନ୍ତୁ, କଟା ପିଆଜ। ପିଆଜ ଦେଲା ପରେ ପିଆଜକୁ ଟିକେ ଭାଜି ନେବି। ବେଶୀ ବି ପିଆଜକୁ ଭାଜିବେନି, ଯେମିତିକି ପିଆଜର ଟିକେ କଞ୍ଚା ସ୍ମେଲଟା ଥାଏ ନା, ସେଇ କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବେ। ଏବେ ମୁଁ ଏଠି ଆଡ଼୍ କରିବି ଏଠି ଯେଉଁ ରଖିଥିଲି ତରଭୁଜ ଚୋପାରୁ ସିଝେଇକି। ଏସବୁ ଦେଲା ପରେ ମୁଁ ତାକୁ ଭଲ ଭାବରେ ଗୋଟେ ମିନିଟ୍ ଯାଏଁ ଏମିତି ଟିକେ ପିଆଜ ସହିତ ଭାଜି ନେଉଛି। ତାପରେ ମୁଁ ଆଡ଼୍ କରିବି ଯେଉଁ ମସଲା ଏଠି ମୁଁ ରେଡ଼ି କରିଥିଲି, ଏବେ ସେ ମସଲାକୁ ଆଡ଼୍ କରିଦେଉଛି। ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚକୁ ବି କମ୍ ହଳଦୀ ଗୁଣ୍ଡ। ଯେହେତୁ ତରଭୁଜ ଚୋପା ସିଝେଇବା ଟାଇମ୍ରେ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରୁଛି, ତ ଏଇଠି ଅଳ୍ପ ଟିକେ ହଳଦୀ ଲାଗିବ। ଅଧା ଚାମଚ କରି ପାଉଡ଼ର। ଏସବୁ ମସଲାକୁ ଦେଲା ପରେ ମୁଁ ତାକୁ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ 5ରୁ 6 ମିନିଟ୍ ଯାଏଁ କଷି ନେବି। ମସଲା ସହିତ 4ରୁ 5 ମିନିଟ୍ ଭଲ ଭାବରେ ମିକ୍ସ କରି ନେଲା ପରେ ଏବେ ମୁଁ ଆଡ଼୍ କରିବି ଫାଳେ ଟମାଟୋ କଟା। ଏଠି ଯେହେତୁ ମୁଁ ସିଝେଇବା ଟାଇମ୍ରେ ଲୁଣ ଆଡ଼୍ କରିଥିଲି, ତ ଆପଣମାନଙ୍କର ଯଦି ଲୁଣ କମ୍ ହୋଇଥିବ, ସେ ଟେଷ୍ଟ ଅନୁସାରେ ଲୁଣ ଦେଖିକି ଦେବେ। ଏଠି ମୁଁ ଏବେ ଆଉ ଲୁଣ ୟୁଜ୍ କରୁନି, ଲୁଣ ଠିକ୍ ଅଛି। ଏଠି ମୁଁ ଏବେ ଅଳ୍ପ ପାଣି ୟୁଜ୍ କରୁଛି। ପାଣି ଦେଲା ପରେ ଲୋ ଫ୍ଲେମ୍ରେ ତାକୁ ଆଉ 3 ମିନିଟ୍ ଯାଏଁ କଭର୍ କରି ସିଝିବା ପାଇଁ ଛାଡ଼ିଦେବି। ଏବେ ଆସନ୍ତୁ ତରକାରୀଟିକୁ ଟିକେ ଚେକ୍ କରିନେବା। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ତାର ଗୋଟେ କଲର୍ ବାହାରୁଛି, ଆଉ ତାର ସ୍ମେଲ୍ ବି ଭଲ ଆସୁଛି। ଦେଖିବାକୁ ଯଦି ଏତେ ସୁନ୍ଦର ଦେଖାଯାଉଛି, ତ ଖାଇବାକୁ କେତେ ଟେଷ୍ଟ ଲାଗିବ। ଏବେ ରେଡ଼ି ହେଇଗଲା ତରଭୁଜ ଚୋପାର ତରକାରୀ। ଏବେ ଗ୍ୟାସକୁ ମୁଁ ବନ୍ଦ କରି ନେଉଛି। ଏବେ ଆସନ୍ତୁ ତରକାରୀଟିକୁ ଟିକେ ଚେକ୍ କରିନେବା। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ତାର ଗୋଟେ କଲର୍ ବାହାରୁଛି, ଆଉ ତାର ସ୍ମେଲ୍ ବି ଭଲ ଆସୁଛି। ଦେଖିବାକୁ ଯଦି ଏତେ ସୁନ୍ଦର ଦେଖାଯାଉଛି, ତ ଖାଇବାକୁ କେତେ ଟେଷ୍ଟ ଲାଗିବ। ଏବେ ରେଡ଼ି ହେଇଗଲା ତରଭୁଜ ଚୋପାର ତରକାରୀ। ଏବେ ଗ୍ୟାସକୁ ମୁଁ ବନ୍ଦ କରି ନେଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ ବି ଖାଇବୁ, ଆପଣମାନେ ବି ଥରେ ତିଆରି କରିକି ଖାଆନ୍ତୁ। ଏଇଠି ଦେଖନ୍ତୁ, ମୋର ବଢ଼ାବଢ଼ି ଚାଲିଛି। ତାପରେ ମୁଁ ମୋ ଝିଅମାନଙ୍କୁ ଆଉ ମୋ ସ୍ୱାମୀଙ୍କୁ ଖାଇବା ପାଇଁ ଦେଇଦେଇଛି। ଦେଖିପାରୁଥିବେ ଆପଣମାନେ, ସେମାନେ ଖାଉଛନ୍ତି। ଆଉ ତାଙ୍କୁ ମୁଁ ପଚାରିଲି ତରକାରୀଟି କେମିତି ଲାଗୁଛି, ନା କହିଲେ ଭଲ ଲାଗୁଛି। ମାନେ ଜାଣି ବି ନଥିଲେ ଏଇଟା କ'ଣ ବୋଲି।
रिजल्ट आ गया। फर्स्ट आया तो केसर पिस्ता।
ଆପଣମାନେ ଥରେ ଏଇ ରେସିପି ଗୁଡ଼ିକୁ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଥାଏ।
और पास हुआ तो चॉकलेट पास होगा।
चलो हैप्पीनेस बनाएं वो के लिए साबुन नहीं ये।
Lovely Insta Glow Face Wash चेहरे से धूल मिट्टी और चिपचिपाहट निकाले और डाले मल्टीविटामिन फॉर्मूला का पूरा glow. Fair and Lovely Face Wash में Glow and Lovely Face Wash.
ମୋ ସାନ ଝିଅ ବି କହୁଛି ଭଲ ଲାଗୁଛି।
डैंड्रफ वापस आया। बदबू वाला तेल, कुछ वाला पेस्ट लगाया। इस डैंड्रफ ने जाने।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଯେଉଁ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରଖୁଛି, ବାଇ ବାଇ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।